ଘାଇ ମୁହଁରେ ପୁଣି ଥରେ ବନ୍ୟା ପାଣି ପଶିଛି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପଶିଲା ପାଣି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ଏଠି ଲୋକଙ୍କର ଦୁଃଖ ବଢିଛି। ପୁଣି ଥରେ ଯେଉଁ ଘାଇର ମରାମତି ହୋଇଥିଲା, ସେଇ ଘାଇ ପଟରେ ହିଁ ପାଣି ପଶିଛି। ଲୋକଙ୍କ ଘର ଭିତରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ପାଣି ପଶିଛି। ଯାତାୟାତ କେମିତି ହୋଇପାରିବ, କେମିତି ସେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ବରୀରେ ଗମ୍ଭୀର ରୂପରେ ପୁଣି ଥରେ ବନ୍ୟା ପରିସ୍ଥିତି ନଜରକୁ ଆସିଛି।
ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଦ୍ୱାରା ବ୍ୟାପକ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବରୀ ଏବଂ ରସୁଲପୁର ବ୍ଲକ ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ପ୍ରଭାବିତ ହୋଇ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି ଏବଂ ପାଣି ଘେରରେ ମଧ୍ୟ ଗାଁ ଗୁଡ଼ିକ ରହିଛି। ବର୍ତ୍ତମାନ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁରେ। ସେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି କ'ଣ ବନ୍ୟା ପ୍ରଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି, କେମିତି ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକମାନେ ଏବଂ ଏଠି ଚାଷବାସ କେମିତି ନଷ୍ଟ ହେଇଛି, ପାଣି ଘେର ଭିତରେ କେମିତି ଗାଁ ରହିଛି?
ଚାଷବାସ ବହୁତ ନଷ୍ଟ ହେଇଛି, ମଚା ଫଚା ଭାସି ଯାଇଛି ବହୁତ। ଏ ତ ଧାନ ଫସଲ ତ ଏମିତି ସବୁ ବୁଡ଼ିକି ରହିଛି। ଆଉ ଘରେ ତ ଦେଖୁଛ କେମିତି ଭାଙ୍ଗି ପଡ଼ିଛି ସବୁ। ଆଉ ଏଇଭଳିଆ ପରିସ୍ଥିତି ଆଉ କ'ଣ।
ପାଣି ଘେର ଭିତରେ ଆପଣମାନେ ଅଛନ୍ତି, ପନିପରିବା ସବୁ କ'ଣ ଚାଷ କରିଥିଲେ?
ହଁ। ପନିପରିବା ଜହ୍ନି, କଲରା, କାକୁଡ଼ି ଏଇସବୁ ହେଇଥିଲା। ଆଉ ଜହ୍ନି, କଲରା, କାକୁଡ଼ି ଆଉ ଏଇଟା ଝୁଡ଼ଙ୍ଗ ଆଉ ଏଇଟା କ'ଣ ଛଚିନ୍ଦ୍ରା, ଏଇସବୁ ଲାଗିଥିଲା। ଆଉ
ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ?
ଆମେ ସବୁ କରିଥିଲୁ କଲରା, ଜହ୍ନି, କାକୁଡ଼ି, ସାରୁ ଆଉ ଭେଣ୍ଡି, ଏଇସବୁ ଚାଷ ହେଇଥିଲା। ହେଲା ନା, ଏଗୁଡ଼ା ସବୁ ପାଣି ଘେରରେ ସବୁ ପାଣିରେ ସବୁ ବୁଡ଼ିକି ରହିଛି। ଏ ଧାନ ବି ହେଇଥିଲା, ସବୁ ଧାନ ବି ବୁଡ଼ିକି ରହିଛି। ଆଉ ବର୍ତ୍ତମାନ ତ ଆମେ ପାଣି ଘେର ଭିତରେ ରହିଛୁ, ମାନେ କୁଆଡ଼େ ଯାଇ ହେଉନି, ବୁଲିକି ବହୁତ ବାଟ ଯିବାକୁ ପଡ଼ୁଛି। ଏକରେ ଇଏ ପଡ଼ିବ, ଏକରେ ସେଇ ମଠା ଘରକୁ ଯାଇ ହେଉନି। ହେଁ।
ରେଙ୍ଗାଲିରେ ଯୋଉ ତିନିଟା ଗେଟ୍ ବର୍ତ୍ତମାନ ଖୋଲିଲାଣି, ଆଉ ଗୋଟେ ଗେଟ୍ ମଧ୍ୟ ଖୋଲିଲାଣି, ବର୍ତ୍ତମାନ ପାଣି କେମିତି କ'ଣ ବଢୁଛି ନଈରେ?
ପାଣି ବର୍ତ୍ତମାନ ମାନେ ଯେତିକି ସେତିକି ଥିଲା। ଯଦି ରେଙ୍ଗାଲି ଆଉ ଥରେ ଖୋଲେ ତାହେଲେ ଆହୁରି ବେଶୀ ପାଣି ହେବ। ବେଶୀ ପାଣି ହେଲେ ଆହୁରି ବେଶୀ ମାଡ଼ିବ, ଆହୁରି ଘରୁ ବାହାରି ଘରେ ପଶିବ।
ଘରେ ପଶିବ ତ।
ତେଣୁ ଗୋରୁ ଗାଈ ସବୁ ସେମିତି ଗୁହାଳେ ପଶିକି ରହିଛନ୍ତି, ହେଲା ନା। ଆଉ ଘାସ ଫାସ ପାଇଁ କି ଗୋରୁ ଗାଈକି ଦେବା ପାଇଁ ଯିଏ ଯାହାର ସିନା ଅଛି, ସିଏ ଘାସ ଫାସ ଆଣିକି ବାହାରୁ ଆଣିକି ଦେବା ପାଇଁ ସେ ଯାଇପାରୁନାହାନ୍ତି।
ଆପଣ ତ ଜାଣିଥିବେ, ଏକରେ ଘାଇ ଭାଙ୍ଗିଲା, ଏଇ ଯେଉଁ କୁଆଖିଆ ଦେଇକି ଯାଜପୁର ଦେଇକି ଯାଇ ପହଞ୍ଚିବାକୁ ପଡ଼ିଲା ଆମକୁ। ଆଉ ତେଣୁ କରିକି ଆଉ ତ ଯାଜପୁର ଯିବାକୁ ଆଉ ପ୍ରଶ୍ନ ନାହିଁ। ତେଣୁ 15 ଗୁଣ୍ଠୁ, 15-20 ଗୁଣ୍ଠୁ ବିଲ ମୁଁ ମଞ୍ଚା କରିଥିଲି ଆଜ୍ଞା, ମଞ୍ଚା ବିଲକୁଲ ବୁଡ଼ିକି ରହିଛି। ଆଉ ଧାନ ତ ଧାନ ସିଏ ତ ଗଲା, ସେ ପୂର୍ବ ନଈରୁ ବୁଡ଼ିକି ରହିଛି, ଫେରେ ଦ୍ୱିତୀୟ ନଈ ଆସି ଏଇ ପହଞ୍ଚିକି ସିଏ ବୁଡ଼େଇକି ରଖିଛି। ଆଉ ତେଣୁକରି ଆଉ ବୋଇତେଇ କଖାରୁ ଲଗେଇଥିନି 5-7 ଗୁଣ୍ଠୁ, ସେ ଖାଲି ଫୁଲ କଷି ମାଡ଼ି ଆସୁଥିଲା, ସେ ଧରି ଆସୁଥିଲା, ସେ ତାର ବୁଡ଼ିକି ପାଣିରେ ରହିଛି ବୋଲି କ'ଣ ସେ ପୂର୍ବ ନଦୀରୁ ପଚି ଯାଇଛି।
ନିଶ୍ଚିତ ଭାବରେ ବନ୍ୟା ଅଞ୍ଚଳର ଦୁର୍ଦ୍ଦଶା ଲୋକମାନଙ୍କର ଦେଖିଲେ ସ୍ପଷ୍ଟ ବାରି ହେଉଛି କିଭଳି ଦୟନୀୟ ଅବସ୍ଥା ଦେଇକି ସେମାନେ ଗତି କରୁଛନ୍ତି ଏବଂ ଗାଁ ଗୁଡ଼ିକ ଯେମିତି ପାଣିଘେର ଭିତରେ ରହିଛି, ଫସଲ ପନିପରିବା ଧାନ ଫସଲ ମଧ୍ୟ ପୁରା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେବଳ ରସୁଲପୁର ବ୍ଲକ ନୁହେଁ, ବ୍ରାହ୍ମଣୀ ପ୍ରଭାବରେ ବରୀ ଅଞ୍ଚଳରେ ଯେଭଳି ଭାବରେ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଭାବରେ ଗାଁ ମଧ୍ୟ ଜଳମଗ୍ନ ହୋଇକି ଅଛନ୍ତି, ପାଣିଘେର ଭିତରେ ଗାଁ ଗୁଡ଼ିକ ଅଛନ୍ତି ଏବଂ ଏ ସ୍ଥିତି କେତେବେଳେ ସୁଧାର ଆସିବ, କେତେବେଳେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଏବଂ ଲୋକମାନେ ପୂର୍ବ ସ୍ଥିତିକି ଫେରିବେ, ତାକୁ କେବଳ ଅପେକ୍ଷା କରିକି ଚାହିଁ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ। ଯାଜପୁରର ରସୁଲପୁର ବ୍ଲକ କୁଜିବର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।